Hi everyone, welcome to my YouTube channel Riti Rakesh Love Story. ତ ଆଜି ହଠାତ୍ ଏମିତି 4ଟା ବେଳେ, ହଁ, 4ଟା ବେଳେ କ'ଣ ଏମିତି ପବନ ହେଉଛି, ବର୍ଷା ହେଉଛି। ତ ମୁଁ ଶୋଇଥିଲି, ଶୋଇକି ଉଠିକି ଦେଖେ ତ ବେବି ବି ନାହାନ୍ତି, ସେ ଘରକୁ ପଳେଇଥିଲେ। ତାପରେ ମୁଁ ଏମିତି ଶୋଇକି ଉଠିଲି, ଉଠିକିନା ଟିକେ ଗଲି, ଫ୍ରେଶ୍ ହେଇକି ଆସିକି ବସିଛି। ଏମିତିରେ ମୋ ଦେହ ବି ଭଲ ନାହିଁ, ବେବିଙ୍କ ଦେହ ବି ଭଲ ନାହିଁ। ତାପରେ ଏବେ ଭିଡ଼ିଓ ବି ମୁଁ ବନେଇ ପାରୁନି, ରିଲ୍ସ କିଛି ବି ବନେଇ ପାରୁନି, ସେଇ ଦେହ ଟିକେ ଖରାପ ଅଛି ବୋଲି। ବେବିଙ୍କର ବି ଟିକେ ଏମିତି ଟିକେ ହେଲ୍ଥ ଟିକେ ପ୍ରୋବ୍ଲେମ୍ ରହୁଛି, ତ ତାଙ୍କୁ ବି ଭଲ ଲାଗୁନି। ତ ଆଜି ଏମିତି ଭିଡ଼ିଓଟା ବନେଇଛି ରାଣ୍ଡମଲି। ବର୍ଷା ହେଉଛି, ଝରକା ପାଖରେ ବସିଛି, ଭଲ ଲାଗୁନି କିଛି। ତ ବର୍ଷାଟା ସବୁଆଡ଼େ ହିଁ ହେଉଥିବ ଏତେ ଜୋର। ମାମା ବାବା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଟେନସନ୍ ଲାଗୁଛି ଟିକେ। ବେବି ବି ଯାଇଛନ୍ତି ଟିକେ ସେ ଘରକୁ, କାମ ଅଛି। ତ ଏମିତି ଆଉ ଥରେ ଭୁବନେଶ୍ୱର ଯିବାର ବି ଅଛି। ମୋ ଦେହ ଟିକେ ଭଲ ହେଇଗଲେ ଆମେ ଯିବୁ। 2-3 ଦିନ ହେଲା ମାନେ ପୁରା ମୋର ଏଇଠୁ ଏତିକି ପୁରା ବ୍ଲକ୍ ହେଲା ଭଳିଆ ମୋତେ ଲାଗୁଛି, ମାନେ ପୁରା ତଣ୍ଟି ପୁରା ବଥା, କିଛି ଗୋଟେ ଢୋକିଲାଠୁ ପୁରା ଦରଜ ଅଛି, ତାପରେ ମୁଣ୍ଡ ବି ବିନ୍ଧୁଛି। କାଲି ରାତିରେ ବହୁତ କଷ୍ଟରେ ଶୋଇଛି ମୁଁ, ବହୁତ କଷ୍ଟ ହେଇଛି କାଲି ରାତିରେ। ତ କ'ଣ କରିବା, ମେଡ଼ିସିନ ବି ଖାଇଛି। ମେଡ଼ିସିନ କ'ଣ, ମୁଁ ତ ମୋର ଅଲଗା କିଛି ଇସ୍ୟୁଜ୍ ପାଇଁ ମେଡ଼ିସିନ ବି ଖାଉଛି। ତ ସେ ମେଡ଼ିସିନ ଖାଇଲେ ଅଲଗା କିଛି ମେଡ଼ିସିନ ତ ମୁଁ ଖାଇପାରିବିନି, ସେଥିଲାଗି ମୁଁ ଟିକେ ଯେଉଁ ସିଙ୍ଗଡ଼ା ହାର ପତ୍ରକୁ ବାଟିକି ତା ରସ ପିଇଥିଲି। ଆଉ ରୁମ୍ର ଅବସ୍ଥା ବି କିଛି ଭଲ ନାହିଁ, ପୁରା ଖରାପ ହେଇକି ସେମିତି ପଡ଼ିଛି। ଦେହ ତ ଭଲ ନାହିଁ, କ'ଣ କରିବି? ମୋ ନିଜ ମାନେ ବେବିଙ୍କର କି ମୋର କିଛି ବି ଧୁଆ ହେଇନି। ମୋ ଶାଢ଼ୀ ଦୁଇ ତିନିଟା ଅଛି ଧୁଆ ହେବା ପାଇଁ, ସେସବୁ ବି କିଛି ଧୁଆ ହେଇନି। ଖାଇବାକୁ ଇଚ୍ଛା ହେଉଛି, କ'ଣ ଖାଇବି? ଏଇଟା ଖାଇବି। ବେବି ବେବି ବାଥରୁମରେ ଅଛନ୍ତି। ବେବି ଆସିଲେଣି।
ହ୍ୟାଲୋ ଗାଇସ୍, ଆଜି ପ୍ରବଳ ଜୋରରେ ବର୍ଷା ହେଉଛି, ମୁଁ ଓଦା ହେଇକିରି ଆସିଛି।
ବର୍ଷା ହଉଛି ଜୋରେ। ସେ ଘରଟା ଭାଙ୍ଗିଗଲା।
ଆଉ କ'ଣ ଥିଲା କେତେ?
ଯା ଡ୍ରେସ୍ ପିନ୍ଧ। ଆସ ଆସ।
ବ୍ୟାକ୍ କ୍ୟାମେରା କରିଦିଅ, କେତେ ପାଣି କେତେ ଯାଉଛି, ପୁରା ସୁଅ ପୁରା।
ପାଣି କେହି ଦେଖିବାକୁ ଚାହୁଁନାହାନ୍ତି।
ନାଇଁ, ଲୋକ ଦେଖନ୍ତୁ ନା କେତେ ଜୋର ବର୍ଷା ହେଇଛି। ଦେଖିପାରୁଥିବେ ଆପଣମାନେ, ଝରକା ପଛପଟେ କେତେ ଜୋର ବର୍ଷା ହେଇକିରି ପାଣି ଯାଉଛି।
ଏଇଟା ହେଲା ମୋ ଗୋଡ଼।
ଭାଇ ବାହାରିଗଲା।
କଣ ଲଗାଉଛ?
କ୍ଷତି ହେଇଛି କହିବୁ ତ ରିଲିଫ ମିଳିବ। କହିବୁ ଆମ ଘର ଭାଙ୍ଗିଗଲା। ତମ ଘର ମେଘରେ ଭାସିଗଲା ନା? ତୁମ ଘରେ ପାଣି ପଡ଼ିଲା? ସରକାରକୁ ଅପିଲ କରୁଛ, ତମ ଘର ମିଳିବ ନୂଆ କୋଠାର।
ତମକୁ ମିଳିବ।
।
ଖାଇବେ କି କୋଳି?
ହେଇ ହେଇ, କୁଆଡ଼େ ଯାଉଛୁ? ଇଆଡ଼େ ଅମିତ ନା ରକଷ୍ଟାର, ରକଷ୍ଟାର ଅମିତ, ଟିକେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ ଏବେ ବର୍ଷା ପାଗରେ। ହେଇ, ଧଉଟା ଧଉନାଡ଼େ, ବର୍ଷା ହେଇଛି, ତୁ ଦୌଡ଼ା ଦୌଡ଼ କରନା। ଏଥିରେ ମୁଁ ଟିକେ
ଗଛରୁ ସବୁ ପତ୍ର ଝଡ଼ି ଯାଇଛି, ଦେଖିଲ? ଇଏ ବି ଆଇଲା, ପୁଣି ସବୁ ପଳେଇ ଆଇଲେ।
ହେଇ ହେଇ, କରୁଛ ନା? ୱାଓ, ସୋ ବ୍ୟୁଟିଫୁଲ ବର୍ଷା, ଲୁକିଂ ବ୍ୟୁଟିଫୁଲ। ଚୁଟି ପୁରା ଉଡୁଛି ତୋର। ୱାଓ, ସାଇନିଂ ସାଇନିଂ ହେୟାର ଉଡୁଛି ବର୍ଷାର। ଟିକେ ଆଉ ଟିକେ, ଆଉ ଟିକେ, ହଁ, ଟେକି ଦେ, ଟେକି ଦେ, ଏମିତି କରିଦେ, ଏମିତି।
ଭିଡିଓ କରିବା।
ଯୋଉ ଗଲା ମେଣ୍ଢା ନା ଘୁଷୁରି ନା କଣ ହେଇଗଲା?
ମଇଁଷି।
ମଇଁଷି ନା?
ଇଏ ପୁରା କାମୁଡ଼ି ଖାଇଦେଲା ମୋ କୋଳି।
ମଇଁଷି ନା?
ରୁହ ଟିକେ।
ଇଆଡ଼େ ମତେ ବର୍ଷା ଜୋରେ ହେଲା, ଛୁଆମାନେ ସବୁ ଡରିକି ମୋ କତିକି ପଳେଇ ଆଇଛନ୍ତି।
ତମେ ତ ବଡ଼ ସାହସିଆ ଲୋକଟା।
ମୁଁ ତାକୁ ସମ୍ଭାଳି ପାରୁନି, ଛାତ ଉପରକୁ ନେଲେ ମୋ ଘର ଭିତରେ ଜାଗା ନାହିଁ। ସେଇ ଲାଗି ନାଇଟ୍ ଟାକୁ ଦେଖିକି ବୁଲୁଛି, ମୁଁ ଓଦା ହେଇଯାଉଛି ବୋଲି।
ତାଳ ଗଛ।
ଛୁଇଁ କେତେ ହେଇଛି।
ଏ ତାଳ ଗଛ ଅଛି ନା, ପୁରା ପଳେଇ ଆସିବ ତାଳ ଗଛ ମୋବାଇଲ ଭିତରେ। ଆଉ କଣ କହୁଛୁ? ଆଉ ତୁମର ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉଛି ନା? ନା, ଆମ ଷ୍ଟ୍ରିଟ୍ ଲାଇଟ୍ ବୋଧେ। ହଁ, ଆମ ଷ୍ଟ୍ରିଟ୍ ଲାଇଟ୍।
ବାସା ପଡ଼ିବ ଏମିତି ହଉନା।
ସେଟା ଆମ ଦୁଆର ଷ୍ଟ୍ରିଟ୍ ଲାଇଟ୍ ନା କୋଉଟା?
ଟିକେ ଜହ୍ନ କେମିତି ଫାଳି, ଯୋଉ ସୂର୍ଯ୍ୟ କେମିତି ଫାଳିକିଆ ଦେଖାଯାଉଛି ଦେଖନି। ଫାଳିକିଆ ସୂର୍ଯ୍ୟ, ଫାଳିକିଆ ସୂର୍ଯ୍ୟ କେମିତି ଫାଳ ଦେଖାଯାଉଛି ନା?
ତିରଙ୍ଗା ରେ ତିରଙ୍ଗା, ଛଳନ ରଙ୍ଗରେ ସାରା। ଆରେ ମତେ ଛାଡ଼, ମୁଁ ଖସି ପଡ଼ିବି। ଇରେ ଇରେ, ଗଳି ପଡ଼ିଲା, ଇରେ ଗଳି ପଡ଼ିଲା, ଇରେ ଗଳି ପଡ଼ିଲା, ଇରେ ପାଣିଟାଙ୍କି ଉପରେ ବସି ଗଳି ପଡ଼ିଲା ରେ।
ଅନା, କୋଳି କେମିତିଆ ଲମ୍ବାଳିଆ କୋଳି।
ଏଟା ଆମ ଗଛ କୋଳି ବା।
ଆଉ ଏଇ କୋଳିଟା ପୁରା, ଏଇ କୋଳିଟା ବି ସେଇଆ।
ସେଟା ଆମ ଗଛର, ଏଇ ଗଛର କୋଳି, ଏଇ ନା ଗଛ।
ଆଉ କୋଳି ଆଣ।
ଏଇ ଗଛରେ କୋଳି ଦେଖାଯାଉଛି ନା? ଏଇ ଗଛରେ କୋଳି ଦେଖାଯାଉଛି ଆମର।
ଦେଖାଯାଉଛି।
ଏଇ ଆସ ଦେଖିବ। ହେଇ ନାଇଁ।
ହଁ।
ତମେ ଦେଖାଉନ, କୋଳି ଦେଖାଯାଉଛି।
ଏଇଟା ହଉଛି ସୁନ୍ଦର ସୁନ୍ଦର ବର୍ଷା ପାଗର ଭିଉ। ଏଇଟା ହେଇଥିଲା ଆମ ଟିଅଲ ଟିଅଲ।
କାମ ଚାଲିଛି। ଏଇଟା ଆମ ପୋଖରୀ, ଯେଠି ଆମେ ମାଛ ଛାଡ଼ିଥିଲୁ। କିନ୍ତୁ ଛୁଆ ନା ପୋଖରୀଟା ଅଳିଆ ହେଇଗଲା ବୋଲିକି ଏଠି ମାଛ ଛଡ଼ା ଯାଉନି।
ମୁଁ ଯିବି ସେଠି।
କୋତରା ହେଇଛି, ସଫା କଲା ବେଳେ ମାଛ ଛଡ଼ା ହବ। ଏଟା ପାଣି ଶୁଖିଲେ ଖରା ଦିନେ ସଫା ହବ।
ହଁ, କାହିଁକି?
ସଫା ହେଇଛି। ଏଇପଟେ ଆମ ବିଲ, ଏ ବନ୍ଧ ସେପଟେ ଆମ ବିଲ।
ଶୁଣ, ମତେ ଦେଖ।
ଦୁଷ୍ଟାମି କଲ ବୋଲି, ଚଗଲାମି କଲ ବୋଲି ଖଣ୍ଡିଆ ହେଇଗଲା।
ମୁଁ ଏଠି ଅପେକ୍ଷା କରିଛି, ମାମା ଆସିବେ।
ଭିଉଟା ମସ୍ତ ଅଛି, ଆକାଶର ଭିଉଟା ଦେଖ। ଦେଖ, ଦେଖ।
ଏଇଟା ବ୍ୟାକଗ୍ରାଉଣ୍ଡ ତ ମସ୍ତ ଆସିଗଲା।
ପୁରା ମିଠା ପାଣିରେ କୁଆଡେ ପିଇଗଲା ସବୁ ଛାତରେ। ନଦୀ ପାଇଁ ସାଗର, ମୁଁ ତମ ପାଇଁ ପାଗେଳା, ହରିଣୀର ଚାହାଣୀ। ଯାଉନ ନାଚିନା, ତତେ ନାଚି।
ଇଏ ହେଲା ଆଦିବାସୀ ପରିବେଶର ଲୋକ। ଇଏ ମଧ୍ୟ ସାନ୍ତାଳୀ ପରିବେଶର ଲୋକ। ଆଉ ଇଏ ହେଲା ମୁଣ୍ଡା ପରିବେଶର ଲୋକ। ଏଇଟା ହେଉଛି ଆମ ଘର ପଛପଟ ଗୋଟେ ଗଡ଼ିଆ, ଏଇଟା ଅସନା ହେଇଯାଇଛି। ଏଇଟା ହେଲା ଆମ ଆମ୍ବ ଗଛ, ଆଉ ଏଇଟା ହେଲା ଆମ ସଜନା ଛୁଇଁ ଗଛ। ହେଇ, ଏଇଟା ହେଲା ଲେମ୍ବୁ ଗଛ ବଡ଼ଟେ। ଆଉ ଏଇଟା ହେଲା ଆମର ଫୁଲ ଗଛ ଲାଗିଛି, ମନ୍ଦାର ଗଛ, ପିଜୁଳି ଗଛ, କନିଅର ଗଛ। ସେଠି ଗୋଟେ ଅଛି ପିଜୁଳି ଗଛ, ହେଇଠି ଏଇଠି ଗୋଟେ ଅଛି। ଆଉ ଗୋଟେ ହେଇ ଏଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ଅଛି ପିଜୁଳି ଗଛ ଏଇଟା। ଆଉ ସେଇଟା ହେଉଛି ଯୋଉ କୋଳି, ଏଇ କୋଳି ଗଛ। ହେଇ ହେଇ, ଇଆଡ଼େ ଇଆଡ଼େ।
ଖୁଲଣା ନାନୀ, ଏକ ଖୁଲଣା ନାନୀ।
ଇଏ ହେଉଛି ମୋ ଭାଣିଜୀ, ଇଏ ହେଉଛି ଆମ ଝିଆରୀ ହବ। ଆମ ଝିଅ ଏଠି ପାଣି ନଉଛି ଟ୍ୟୁବୱେଲରୁ। ଏଇଠି ପୁରା ମୁଚୁକୁନିଆ ହସ ଦଉଛି ଝିଅ ଆମର। ପାଣି ନେବା ପାଇଁ ଠିଆ ହେଇଛି ଲାଇନରେ। ବଡ଼ ବଡ଼ ମନ୍ଦାର ଫୁଲ ଗଛ ଲାଗିଛି। ଆମ ଘର କାମ ହବ। କଣ ହେଇଛି, କଣ ହେଇଛି? ବେଜିତ। ଘର କାମ ଆମର ଗୋଟେ ରୁମ୍ ହେଇଯାଇଛି। ଆଉ ଏମିତି ଯେ ହବ, ଆଉ ଭୁଲ ଆସିବନି ଛାତ ଉପରକୁ। ଏଇଟା ଆମର ଘର ପୁରା ହବ ଏତିକି ଜାଗାରେ। ଏଇଟା ଆମ ଟ୍ୟୁବୱେଲ୍, ଏବେ କାମ ହେଇଛି। ବଡ଼ ମା, ଟିକେ ହାଏ ହାଏ କରିଦେ। ଟିକେ ହାଏ କରିଦେଲ, ହାଏ। ହାତ ହଲେଇ, ହାତ ହଲେଇ। ହଁ, ହେଇଛି ହେଇଛି ହେଇଛି। ଚାଲ, ବହୁତ ହେଇଗଲା ଭିଡିଓ ବନେଇବା।
ଆମ୍ବ ଖାଇବ କି? ଆମ୍ବ ଖାଇବ?
ଚାଲ। ସେତିକି ବର୍ଷା ପାଗର ଏନ୍ଜୟ କର। ଧୀରେ ଧୀରେ, ଆସ୍ତେ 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 ଆସ୍ତେ। ଏଇ କୋଳି ମଞ୍ଜି ଫୋପାଡ଼ି ତ ମୁଣ୍ଡ ଟା। ଏଇ ଚାଲ, ତଳକୁ ଗଲା, ଠିକ ଟିକେ ଚାଲ। ଇଏ କୁଆଡ଼େ ଗଲେ? କୁଆଡ଼େ କଣ ଗଲେ ଇଏ? କୋଉଠି ଅଛ? କଣ ଗଲେ ଦାଦା? ସେଠି କଣ ହଉଛି? ଏଇ ହଉ, ଭିଡ଼ିଓଟାକୁ ଏଇଠି ଏବେ ଏଣ୍ଡ କରିବା। ଦେଖିବା କ'ଣ ଟିକେ ଭୋକ ଫୋକ ଲାଗିଲାଣି, କ'ଣ ଖା ପିଆ କରିବା। Bye bye, take care.